ଆଉ
ଭିଡ଼ିଓ ଦେଖିଦିଏ।
ବେଷ୍ଟ।
ଭଲ ଏମିତି କଣ ପୁରା ମାରିବ ନା ପୁରା? ହଁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଏ ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ, ଆମ ପରିବାର ସହିତ କନେକ୍ଟ ହେବେ, ହଁ ନା ନାଇଁ? ଆଉ ଲାଇକ୍ଟେ କରିବେ, ସେୟାର କରିବେ, ଆଉ କମେଣ୍ଟ ଲେଖି ଜଣେଇବେ, ଟିକେ ଭଲ ଲାଗିବ କମେଣ୍ଟଟା ଲେଖିଲେ। ଆଉ ଲାଇକ୍ଟା କଲେ କ'ଣ ପଇସା ପଡ଼ୁଛି ନା କମେଣ୍ଟ ଲେଖିଲେ ପଇସା ପଡ଼ୁଛି? ଆପଣଙ୍କୁ ପଇସା ପଡ଼ୁନି କି ମୋତେ ପଇସା ମିଳୁନି ଏସବୁରେ, ହେଲା। ଖାଲି ଭଲ ପାଇବା ଟିକେ ଦରକାର, ଦେଖିବାଟା ହେଉଛି ବଡ଼ କଥା। ଏଗୁଡ଼ାକ କଲେ ଟିକେ ଖୁସି ଲାଗେ, ହେଲା। ଭିଡ଼ିଓ କରିବାରେ ଟିକେ ମାନେ ଦିନ ଯାକ ଯେଉଁ ପରିଶ୍ରମଟା, ସେଟା ଟିକେ ଖୁସି ଲାଗେ। ଆଉ ଆପଣଙ୍କ କମେଣ୍ଟଟା ଟିକେ ପଢ଼ିଲେ ଆଉ ଲାଇକ୍ଟା ଦେଖିଲେ। ଆଉ ହଉ, ଆଉ କିଛି କହିବିନି, ଆପଣଙ୍କ ଖୁସି କ'ଣ ହେଲା। ଚାଲନ୍ତୁ, ଦିନ ସାରା କ'ଣ କେମିତି ରହୁଛି ଦେଖିବା। ସେ ମଝିରେ ପଡ଼ିଛି, ଦେଖିବା। ରୋଷେଇବାସ ତ ଆମର ଅଧା ଅଧି ସରିଲାଣି, ଭାତ ଡାଲି ଭଜା କରିସାରିଲେଣି। ବୋଉକୁ ସେପଟେ ଖାଇବାକୁ ଦେଇଦେଇଛି, ଖାଇସାରିଲାଣି। ଆଉ ଚକୁଳି ଟିକେ କରିଥିଲି, ପିଲାମାନେ ସମସ୍ତେ ଖୁସି। ମା ଆମର କଲେଜ ପଳେଇଛି, ତ ବାବା ବି ଖାଇକି ପଳେଇଲେଣି, ଆଉ ମୁଁ ବି ଟିକେ ଖାଇଦେଇଛି। ଚାଲନ୍ତୁ, ରୋଷେଇ ଆଉ ଟିକେ ଅଛି, କରିବା। କ'ଣ କେମିତି କରୁଛି ରହିବା ଦେଖିବା। ନମସ୍କାର କରିଦିଅ।
କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ।
ଆସନ୍ତୁ ଖାଇବେ।
କ'ଣ?
ଚକୁଳି ପିଠା।
ଚକୁଳି ପିଠା।
ଆସ ଖାଇବେ।
ବେଲୁନଟା କୋଉଠୁ ଆଣିଲେ?
ତେଲୁ ଘରୁ।
ତେଲିଘର ଦୋକାନରୁ। ଇଏଲୋ, ବଢିଆ ଉଡୁଛି ତ।
ଉଡୁଛି।
ଇଏ ଓଲା, ଇଏଲୋ ଇଏଲୋ, ଢାଇ ଢାଇ ଢାଇ, ଏଇଆ ଇଆ, ବଢିଆ ଉଡଉଛି ମାଧବ। ହଁ ହଁ ହଁ, ତମେ ଖେଳ, ଆମେ ରୋଷେଇ କରିବା, ତାପରେ ମାଧବ ବେଟା ଖାଇବ, ହେଲା। ବାହାରକୁ ଯିବନି। ଏଠି ଗପ ନଗେଇ ଦେଇଛି, ସିଏ ଯାଇକି ସେଠି ବଲ ଖେଳୁଛି। ବୋଉ ଆମର ପଖାଳ ଭାତ ଖାଇ ବଇଛି।
ତାଙ୍କର ଅଗାଧ ଜ୍ଞାନ ଥିଲା।
କହିଲା, ଏ ଭାଉଜ, ମୁଁ ତତେ ଦେଖୁଥିଲ।
କିଏ ବା? ହଁ।
ମୁଁ କେମିତି ଦେଖିଲି? କହିଲା, ହଁ, ଦେଖୁଥା ଆଉ।
ଭିଡ଼ିଓ ଦେଖିଦିଏ।
ଏ ଭାଉଜ ସେଇଟା ଭାଇନା ହାର।
ଶୀତ ଦିନ ହେଲେ ପଖାଳ ଖାଉଛି।
କହିଲି।
ନେ।
ଦେଖିଲି ଜୋଇଁ ମାଜିଆ ସବୁ ମନ ଦୁଃଖ କଲା, କହିଲା କଥା। ଆଉ ଧାନ ଦେଇଛି ତଷା ଯେ ଶୁକେଇକି ମେଲି ଘରେ।
ହୁଁ ହୁଁ ଆମ ବୋଉ ଏବେ ସକାଳୁ ଏବେ ପଖାଳ ଖାଉଛି, ତାର ଖରାବେଳେ ଖିଆ ଖାଇଲା ବେଳୁ 3ଟା 4ଟା।
ନାଇଁ ରେ, କଲରା ପତର, କଲେରା ଗୋଟା ଆଳୁ ପକେଇନି।
ଓହୋ, ସିଝା ଖାଇ ଦେଇଛି, ହଁ।
ମୁଗ ଯାଇ ପକେଇକିରି ସିଝେଇଲି, ତା ସରିଲା ସେଥି ସିଝା।
ସିଝା ଖାଇ ଦେଇଥିଲେ, ଏପର୍ଯ୍ୟନ୍ତ ଥିଲେ।
ନାନୀ ଘର ଗୁଳା ପକେଇ ଗଲି, ନହେଲେ ଗଲି ଗୁଳା ପକେଇ ଆଇଲି। ଆଉ ଥରେ ପାଣି ଧରିଲି, ପାଣି ଧରିକି ଆଉ ମେଲି ଘରକୁ ଯାଇଥିଲି।
ସାଙ୍ଗମାନେ, ମୋର ଅସଲି ଘର ମାନେ ଆମମାନଙ୍କର କ'ଣ ରୋଷେଇ ଘର ହେଉଛି ଅସଲି ଘର। ଏଇଠି ମାନେ ଆମର ପ୍ରାୟ ଟାଇମ୍ କଟେ, ଅଧେ ସମୟ କହିଲେ ଚଳେ। ଚାଲନ୍ତୁ, କ'ଣ କରିଛି ଦେଖେଇବା। ଫୁଲକୋବି ଆଲୁ, ଏଇଟା ହେଲା ଗୋଟେ ସ୍ପେଶାଲ ଆଇଟମ୍ ଆଜି କରିବା। ଏଇଟା ହେଲା କ'ଣ କହିଲେ ବାଦାମ, ଇଏ ହେଲା ବାଇଗଣ, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଏ ଗୋଟେ ଦେଶୀ ଆଇଟମ୍ ଆଜି ହେବ, ପୁରା ବୋବାଲି ଆଇଟମ୍। ବାଇଗଣ ଟିକେ ଶାଗୁଆ ମିଳିଥିଲେ ଭଲ ହେଇଥାନ୍ତା। ଏଇଟା ତ କଳା, ଏଟା କ'ଣ ହେଇଯାଇଛି ଗୋଟେ, କାଟିକି କାଟିବାକୁ ପଡ଼ିବ। ଗୋରା ଗୋରା ବାଇଗଣ ସିନା ହେଇଥିଲେ ହେଇଥାନ୍ତା, କଳା କଳା ବାଇଗଣ। ହଉ, ଚଳିବ ଆଉ, କରିଦେବା। ଚାଲନ୍ତୁ, ଏଇଟା କାଟା କାଟି ସବୁ କରିବା, ତାପରେ କେମିତି କ'ଣ କରୁଛି ଦେଖିବା।
ସାମଗ୍ରୀ ଅଛି ଏତେକ, ମାନେ ଦେଖିଲେ ପୁରା ଗୋଟେ ଟେଷ୍ଟି ଆଇଟମ୍ଟେ ହେବ, ବାଇଗଣ ଛେଚା ହେଲା। ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ଏଇଟା କାଟିବା, ଏଇଟା କାଟିବା, ଏଇଟା କାଟିବା। ଆଉ ରସୁଣଟା ଛଡ଼େଇ ଦେଇଛି ଚୋପା, ଆଉ ଲଙ୍କା ତ ଯେମିତି ସେମିତି, ଆଉ ଧନିଆ ପତ୍ର ସବୁ ଧୁଆ ଧୁଇ କରିଦେଇଛି, ଖାଲି କାଟିବା ବାକି ଅଛି। ପ୍ରଥମେ ବାଇଗଣକୁ କାଟି ଦେଇଛି ପିସ୍ ପିସ୍ କରିକି। ଏଥିରେ କଳା ଯେମିତି ନ ପଡ଼ିବ ସେମିତି ହଳଦୀ ଟିକେ, ଲୁଣ ଟିକେ ଗୋଳେଇ ରଖିଦେବା। ଆଉ ଟମାଟୋ ବି ଏପଟେ ଦିଫାଳ କରିଦେଇଛି। ଗୋଟେ ଟମାଟୋକୁ ତ ପ୍ରବଳ ମାନେ ଖଟା, ଦେଶୀ ଟମାଟୋ। ରସୁଣ ଛଡ଼େଇ ରଖିଦେଇଛି, କଞ୍ଚା ଲଙ୍କା, ପିଆଜ ଆଉ ବାଦାମ, ଧନିଆ ପତ୍ର, ବାସ୍ ରେଡ଼ି। ବାଇଗଣରେ ହଳଦୀ ଲୁଣ ଟିକେ ଗୋଳେଇକି ରଖିଦେବା, କ'ଣ ପାଇଁ ନା କଳା ପଡ଼ିଯିବ ବାଇଗଣ, ଜାଣିଥିବେ କାଟୁ କାଟୁ। ସେଥିପାଇଁ ହଳଦୀ ଗୋଳେଇ ରଖିଦେଲେ ଆଉ କଳା ପଡ଼ିବାର ଚାନ୍ସ ହିଁ ନାହିଁ। ଆକୁ ଗୋଳେଇ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲଟା ଭଲ ଫ୍ଲେଭର୍ ଆସିବ, ଜାଣିଥିବେ ଭର୍ତ୍ତା ହେଉ ଯାହା ବି କଲେ ସୋରିଷ ତେଲଟା ବେଷ୍ଟ ଲାଗେ। ପ୍ରଥମେ ପିଆଜ ଟିକେ ଭାଜିଦେବା। ପିଆଜ ଭାଜି ସାରିଲା ପରେ ସବୁ ପାଖୁଡ଼ା ପାଖୁଡ଼ା ବାହାରି ପଡ଼ିବ। ବଡ଼ ବଡ଼ ପିସ୍ ଟିକେ କାଟି ଦେଇଛି। ଆକୁ ବେଶୀ ମାନେ ପୁରା ଲାଲ କରିକି ଭାଜିବାନି, ଅଳ୍ପ ଅଳ୍ପ ଖାଲି ଟିକେ କଞ୍ଚା ସ୍ମେଲଟା ଗଲା ଭଳିଆ ଆଉ ଭାଜିଦେବା। ଦେଖନ୍ତୁ, ଭାଜି ସାରିଲା ପରେ ଦେଖିବେ ମାନେ ବଡ଼ ବଡ଼ ପିସ୍ ଗୁଡ଼ା ସବୁ ପାଖୁଡ଼ା ପାଖୁଡ଼ା ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିଲା, ଦେଖିଲେ? ମାନେ ପିଆଜର ଗୋଟେ ଅଛି, ମାନେ ଭାଜି ସାରିଲା ପରେ ପାଖୁଡ଼ା ପାଖୁଡ଼ା ସବୁ ବାହାରି ପଡ଼ିବ। ପିଆଜ ଭଜା ଆମର ରେଡ଼ି, କାଢ଼ିଦେଲି ଗିନାକୁ। ତାପରେ ରସୁଣଟା ଟିକେ ଭାଜିଦେବା, ଅଳ୍ପ ଖାଲି ଟିକେ, ଅଳ୍ପ ଖାଲି ଆଉ ଟିକେ ହେଲା ମୋ କଥା ସେ ଆଉ ଟିକେ ଭାଜିଦେବା, ଆଉ କ'ଣ ବେଶୀ ଭାଜିବାନି, ବେଶୀ ଭାଜିଦେଲେ ତା ଫ୍ଲେଭର୍ ପଳେଇବ। ତାପରେ ହେଲା କଞ୍ଚା ଲଙ୍କାର ପାଳି, କଞ୍ଚା ଲଙ୍କା ଟିକେ ଭାଜିଦେବା। ଆପଣଙ୍କ ରାଗ ଅନୁସାରେ ଆପଣ କଞ୍ଚା ଲଙ୍କା ନେବେ। ଆଉ ମୁଁ ତ ନେଇଛି ଟିକେ ରାଗ ହେଲେ ଟିକେ ଭଲ ଲାଗେ ନା ଭର୍ତ୍ତାଟା, ସେଥିପାଇଁ ମୁଁ ଟିକେ 4-5ଟା ନେଇଯାଇଛି। ବେଶୀ ରାଗ ନାହିଁ ଲଙ୍କା ଗୁଡ଼ା, ଟିକେ ଭାଜିଦେଲେ ଆହୁରି ବି ରାଗ କମିଯିବ। ହେଇଗଲା ଆମର ରେଡ଼ି। ତାପରେ ରହିଲା ଟମାଟୋ। ଟମାଟୋକୁ ଟିକେ ଭାଜିକି କାଢ଼ିଦେବା। ଭଲ ଭାବରେ ଟମାଟୋ ଟିକେ ଭାଜିବା, କାରଣ କଞ୍ଚାଳିଆ ଲାଗିଲେ ଭଲ ଲାଗିବନି। ଟିକେ ଭଲକି ଭାଜିବା, ଯେମିତି ଭାଜନ୍ତି ଟମାଟୋ ଦଳା କଲେ ସେମିତି। ହେଇଗଲା ଆମର, ହେଇନି ଆଉ ଟିକେ ହେବ, ଟିକେ ପୁଡ଼ପୁଡ଼ା କରି ଭାଜିଦେବା। ହେଇଗଲା ଆମର ଟମାଟୋ, ପିଆଜ, ଲଙ୍କା, ରସୁଣ। ତାପରେ ଆସିଲା ବାଦାମର ପାଳି। ବାଦାମକୁ ଟିକେ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ବାଦାମଟା ପୁରା ଭଲ ଭାବରେ ଭାଜି ହେବ, ପୁରା ଲାଲ ହେଲା ପର୍ଯ୍ୟନ୍ତ, ନହେଲେ ଭଲ ଲାଗିବନି। ଆଉ ବାଦାମ ଭଜାଟା ପଡ଼ିଛି ମାନେ ଯେକୌଣସି ଜିନିଷରେ ତା'ର ଗୋଟେ ଫ୍ଲେଭର୍ ଗୋଟେ ବଢ଼ିଆ ଆସେ, ହଁ ନା ନାଇଁ କହିବେ ତ? ହେଇଗଲା ଆମର ବାଦାମ ଭଜା। ତାପରେ ହେଲା ଲାଷ୍ଟ ମେନ୍ ଯେଉଁଟା ବାଇଗଣ। ବାଇଗଣ ତ ଛେଚା ଆଉ ନାଁଟା ଯେମିତି, ଆଉ ବାଇଗଣ ନହେଲେ କ'ଣ ହେବ? ବାଇଗଣଟାକୁ ଭଲ ଭାବରେ ଟିକେ ଭାଜିଦେବା, ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବା, ପୋଡ଼ିବାନି, ସିଝିଲା ପର୍ଯ୍ୟନ୍ତ, ଯେମିତି ଭଜା ଖାଆନ୍ତି ବାଇଗଣ ଭଜା ସେଇଭଳିଆ। ଆଉ ବାଇଗଣ ତ ଆମର ପୁରା ଛେନା ଭଳିଆ ବାଇଗଣ, ବଢ଼ିଆ ସେ ସିଝିବ। ଆଉ ବାଦାମ ଆମର ଭାଜି ଯାଇଛି। ଆପଣ ଚାହିଁଲେ ଚୋପା ତା'ର ଛଡ଼େଇ ପାରିବେ, ନ ଛଡ଼େଇଲେ ବି ଚଳିବ। ହେଲା, ଛଡ଼େଇ ଦେଲେ ଟିକେ ଭଲ ଦିଶିବ, କଳା କଳା ଦିଶିବନି, ଲାଲ ଲାଲ ତ ବାଦାମ ହେଇଯାଇଛି, ଚୋପା ଚୋପା ଟିକେ ଦିଶିବନି। ଆଉ ଛଡ଼େଇ ଦେଲେ ଧଳା ଧଳା ଦିଶିବ। ଆଉ କ'ଣ, ଟିକେ ଟିକେ ଛଡ଼େଇ ଦେବା ବାସ୍। ଆମର ବାଦାମ ଛଡ଼େଇ ଦେଲି, କିଛି କିଛି ଛଡ଼େଇଛି ଆଉ କିଛି କିଛି ଅଛି। ଆଉ ବାଇଗଣ ଭଜା ବି ଆମର ଏପଟେ ହେଇଗଲାଣି, ହାଫ୍ ପରସେଣ୍ଟ ମାନେ 50% ହେଇଗଲାଣି। ଆଉ 50% ହେଇଗଲେ ବାଇଗଣ ମଧ୍ୟ କାଢ଼ିଦେବା। ସବୁ ଜିନିଷକୁ ଭଜା ଭଜି କରି ତ ରଖିଦେଲେ ଫାଇନାଲି ଖାଲି ବାଇଗଣଟାରେ ହିଁ ରହିଛି, ଏଇଟାକୁ କାଢ଼ିଦେଲେ ତାପରେ ଆମର ଛେଚା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ବାଇଗଣଟା ଟିକେ ସମୟ ଲାଗୁଛି, କମେ ନା ଅଧିକା ବାଇଗଣ ନା। ହେଇଗଲା ଆମର ବାଇଗଣ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଭାଜିବା, ଯେମିତି ଆମର ବାଇଗଣ ଭଜା ଖିଆଯାଏ ସେଇ, ବେଶୀ ପୋଡ଼ା ଭଳିଆ ଭାଜିବାନି। ସବୁ ଜିନିଷ ଆମର ରେଡ଼ି। ଚାଲନ୍ତୁ ଆଣିବା କୁଟୁଣା। ଛୋଟ କୁଟୁଣାଟା ଆମର ଅଛି। ଫାଷ୍ଟ ଶୁଖିଲା ଜିନିଷକୁ କୁଟିକି କାଢ଼ିଦେବା ଛେଚିକି। ଯେହେତୁ ନାଁଟା ଛେଚା, ସେଥିପାଇଁ ସବୁ ଜିନିଷ ଛେଚି ଛେଚି ହିଁ କରିବାକୁ ପଡ଼ିବ। ବାସ୍ ସରିଲା। ବାଦାମ ଆମର ବେଶୀ ମାନେ ଗୁଣ୍ଡ ଭଳିଆ ଛେଚିବେନି, ଦରଗଡ଼ା ଦରଗଡ଼ା ହେଇକି ଥିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଟିକେ ଟିକେ ବାଜୁଥିବ, ବଢ଼ିଆ ଲାଗିବ। ତାପରେ ହେଲା କଞ୍ଚା ମରିଚ ପିଆଜର ପାଳି, ତାକୁ ଟିକେ ଛେଚିଦେବା। ସିଏ ବି ଟିକେ ଛେଚା ମାନେ ପେଷ୍ଟ ଭଳିଆ ହେଇଗଲେ, ବେଶୀ ନାହିଁ, ଦରଦରା ଭଳିଆ। ସବୁ ଏଥିରେ ଆମେ ଦରଦରା ହେଲେ କରିବା। ଆପଣମାନେ ଭାବୁଥିବେ ଦିଦି କ'ଣ ସବୁ ଖାଲି କୁଟୁଛନ୍ତି ଛେଚୁଛନ୍ତି, ହାତରେ ତ ଏଗୁଡ଼ା କରି ହୁଅନ୍ତା।
ଆଉ ହାତରେ ପୁରା ଭଲ ଭାବରେ କରିହେବନି, ମାନେ ଏଇଭଳିଆ ଛେଚିକିରି ଇଏ କଲେ, ଦେଖନ୍ତୁ, କୁଟଣା କଲେ ଏତିକି ହେଲା। ଯଦି ହାତରେ କରିଥାନ୍ତେ ଏତିକି ହୁଅନ୍ତା କି? ହୁଅନ୍ତା, ପିଆଜ ଗୁଡ଼ା ଟିକେ ରହିଯାଆନ୍ତା, ଲଙ୍କା ଟିକେ ରହିଯାଆନ୍ତା, ଏମିତି ପେଷ୍ଟ ଭଳିଆ ହେଇନଥାନ୍ତା। ଆଉ କୁଟଣା ଟିକେ କରିଦେଲେ ସହଜ। ଆଉ ହେଇଗଲା ଆମର କଞ୍ଚା ଲଙ୍କା ଆଉ ପିଆଜ ରସୁଣ। ତାପରେ ଟମାଟୋଟାକୁ କରିଦେବା। ଟମାଟୋ ତ ହେଇଯିବ ଆଉ କ'ଣ, ଯେହେତୁ କୁଟଣାରେ ଅଛି ସବୁ ଜିନିଷ କରାହେଲାଣି, ଆଉ ଟମାଟୋ ହାତରେ କ'ଣ ମନ୍ଥିବା, ଏଇଥିରେ ହିଁ କରିଦେବା। ଆଉ ବାସ୍, ଟମାଟୋକୁ ଟିକେ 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 ଧୀରେ ଧୀରେ କରିବା, କାରଣ ଛିଟକିବ। ତଥାପି ଟିକେ ବି କଲେ ବି ଛିଟକୁଛି, ହାତରେ ଚକଟିଲା ବେଳେ ଛିଟୁଛି, ଆଉ କୁଟଣାରେ ରହିବ ନା ସେ ପ୍ରେସର୍ ଦେଲେ। ଦେଖନ୍ତୁ, ଟମାଟୋର ରସ ହିଁ ପୁରା ଭରପୁର। ଟମାଟୋ ଦେଶୀ ଟମାଟୋ ଗୁଡ଼ା ନା, ଖଟା ଯେମିତି ରସ ସେମିତି। ଦେଖନ୍ତୁ, ପାଣି ପୁରା ଢାଳିଦେବା ଏଥିରେ, ଗୋଟେ ଜାଗାରେ ସବୁତକ ଢାଳିଦେବା। ତାପରେ ରହିଲା ଆମର ଲାଷ୍ଟ ବାଇଗଣ। ବାସ୍, ବାଇଗଣକୁ କାଢ଼ିଦେବା। ବାଇଗଣକୁ ତ ଛେଚିବା, ମେନ୍ ତ ବାଇଗଣ ଛେଚାଟାର ନାଁ ଆଉ କ'ଣ। ବାସ୍, ବାଇଗଣକୁ ପୁରା ଇଏ କରିଦେବା ଭର୍ତ୍ତା ଭଳିଆ ହେଲା। ଆକୁ ଟିକେ ଛେଚା ଛେଚି କରିକି ପୁରା ଗୋଟେ ପାତ୍ରରେ ଏମିତି ସବୁ ରଖି ସାରିଲେଣି। ଆଉ ଲାଷ୍ଟ ରହିଛି ବାଇଗଣ। ଆଉ ଏଥିରେ କଞ୍ଚା ପିଆଜ ହେରିକା କିଛି ଦେବା ଆବଶ୍ୟକ ନାହିଁ। ଇଏ ମାନେ ମୁଁ ଛେଚା ସମୟରେ ହିଁ ବାସ୍ନା ଏମିତି ହେଉଛି, ଆଉ କୁହନ୍ତୁନି। ବାସ୍, ଆମର ରେଡ଼ି ହେଇଗଲା। ଲାଷ୍ଟ ହେଲା ଧନିଆ ପତ୍ର ଆଉ କିଛି ଲୁଣ ପକାଇଦେବା। ତାପରେ ଆମର ରେଡ଼ି ବାଇଗଣ ଛେଚା। ଆଉ ନିହାତି ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ବହୁତ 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 ଟେଷ୍ଟି, ପୁରା ଗ୍ୟାରେଣ୍ଟି ଦେଇ କହୁଛି। ମାନେ ପଖାଳରେ ଖାଇବେ ନା ଆପଣମାନେ, ଆଉ କିଛି ଖୋଜିବେନି, ହାତଟା ସେଇ ଗିନାକୁ ହିଁ ଯିବ। ରୋଷେଇ ଆମର ଖତମ। ଭାତ, ଡାଲି, ବାଇଗଣ ଛେଚା ଆଉ କୋବି ଆଳୁ ଭଜା, ବାସ୍ ଆଜି ଏତିକି ଆଇଟମ୍। ଆଉ ଖାଇବା ଆସିଲେ ଖାଇବେ ସମସ୍ତେ। ଚାଲନ୍ତୁ, ଉପରେ ଟିକେ ଲୁଗାପଟାର ଶୁକେଇଛି, ଟିକେ ଦେଖିବା। ମାଙ୍କଡ଼ ଫାଙ୍କଡ଼ ଆସି କବାଟ ମୁଁ ଦେଇନି, କବାଟ ଦେଇକି ଆସିବା। ସାଙ୍ଗମାନେ, ମାଧବ ବେଟା ଆମର ଖାଇସାରିଛି, ତାକୁ ଖୁଆଇଦେଲି। ତା ଥାଳି ପୁରା ଖାଲି। ତାକୁ ବାଇଗଣ ଛେଚାଟା ଏତେ ଟେଷ୍ଟି ଲାଗିଲା, ମାମା ଏଇଟା ଦିଅ, ମାମା ଖାଲି ଏଇଟା ଦିଅ। ନାଇଁରେ ଦାନା, କେମିତି ଲାଗିଲା? ଟେଷ୍ଟି। ଚାଲନ୍ତୁ, ବାବୁ ତ ଆମର ଆଇବେ ଠିକ୍ ଠିକଣା ନାହିଁ। ଫୋନ୍ କରିଥିଲି, କହିବେ ଲେଟ୍ ହେଲା, ମାନେ ଲେଟ୍ ହବ। ଚାଲନ୍ତୁ, ଆମେ ଆଜି ଯୋଉଠି ପଖାଳ ଖାଇଦେବା। ବହୁତ ଦିନ ପରେ ପଖାଳ ଟିକେ ଖାଇବା। ପଖାଳ ତ ମୋର ଫେଭରାଇଟ୍। ଆଉ ପଖାଳକୁ ବାଇଗଣ ଛେଚା ଜମିବ। ଟେଷ୍ଟ କରିସାରିଲିଣି ମୁଁ, ବହୁତ ବଢ଼ିଆ ଲାଗୁଛି ପୁରା ଶେଷ ପୁରା। ଚାଲନ୍ତୁ, ଭାତ ସହିତ ଖାଇବା। ଆଉ ମାନେ ଯେଉଁମାନେ ତ କରିଛନ୍ତି ସେମାନେ ନିହାତି ଜାଣିଥିବେ ଟେଷ୍ଟ। ଯେଉଁମାନେ କରିନାହାନ୍ତି ନିହାତି କରନ୍ତୁ, ହେଲା, ନିହାତି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ମାନେ ଭାତ କଂସେ କ'ଣ 2 କଂସା ପଡ଼ିବ, ଗ୍ୟାରେଣ୍ଟି। ପଖାଳ ଆମର ରେଡ଼ି। ସଜ ପଖାଳଟା ଆଜି, ବାସି ପଖାଳ ନାହିଁ, ସେତେ ଅଳ୍ପ ଥିଲା, ବୋଉ ଖାଇଦେଲା ସକାଳେ। ଆଉ ଟିକେ ମିଶାମିଶି କରି ଧରି ପଳେଇ ଆସିଛି। ଆଉ ଇଏ ରହିଲା ଆମର କୋବି ଆଳୁ ଭଜା, ଆଉ ଇଏ ରହିଲା ଆମର ମେନ୍ ଆଇଟମ୍। ମେନ୍ ଆଇଟମ୍ଟା ମୋର ଖାଲି ପାଟି ମାନେ ରହୁନି ଆଉ ଖାଇବା ପାଇଁ, ଏତେ ଟେଷ୍ଟି ଲାଗୁଛି। ଚାଲନ୍ତୁ। ଏଇଟା ଗୋଟେ ଜିନିଷ ମିସ୍ ରହିଲା, କ'ଣ କହିଲେ? ବଢ଼ି ଟିକେ ଭାଜି ଯଦି ଗୁଣ୍ଡ ହେଇଥାନ୍ତା ଆହୁରି ଜମିଥାନ୍ତା। ଏବେ ତ ବୋବାଲ ଲାଗୁଛି। ବଢ଼ି ବୋଲେ ଆହୁରି ବାସ୍ନା ହେଇଥାନ୍ତା। ହାତରେ ଖାଲି ସେଇ ଆଇଟମଟାକୁ ହିଁ ଯାଉଛି। ବଢ଼ି ଚଢ଼ି କହୁନି, କରନ୍ତୁ, ବଢ଼ିଆ ଲାଗୁଛି। ପଖାଳ ପାଇଁ ଗୋଟେ ବେଷ୍ଟ ଆଇଟମ୍।
ସେ ବହୁତ ଗରିବ ଥିଲା।
ତାକୁ ଗୋଟେ ମଜା ଲାଗୁଛି ଟିକେ ଗୋଟେ।
ମାମା ଦେଖ।
2 hours later.
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଟିକେ ମାନେ ପଳେଇଥିଲୁ କୋଳି ବଗିଚା, ଦେଖିଥିବେ ପୂର୍ବ ଭିଡ଼ିଓରେ। ଆସିଲା ପରେ ତାପରେ ରୋଷେଇ ବାସ ସବୁ କଲା ପରେ ଭାଇନା ହେରିକା ଆସିଲେ। ଆଉ ମାନେ ଆସିଲା ପରେ ଜାଣିଥିବେ ଟିକେ କଥାବାର୍ତ୍ତା ଏଆଡ଼େ ସିଆଡ଼େ ହେଇକି ସମୟ ହେଇଗଲା। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। ସେ ତାଙ୍କର କଥାବାର୍ତ୍ତା ସେପଟେ ହେଉଛନ୍ତି, ଗୋଟେ ଖାଇବା ପିଇବା ଦେଇଦେବି। ଭାଇନା ଆମର ହଠାତ୍ ହଠାତ୍ ଆଜି ପହଞ୍ଚିଗଲେଣି। କେଉଁ କେଉଁ ଖାଉଛନ୍ତି? କେତେ ସ୍ପିଡ଼ରେ ତମେ ଖାଇପାରିବ ଭାଇ?
5 ମିନିଟ୍ ସବୁ ଖାଇଦେବି ଆଉ।
ଯେତେବେଳେ ଆଇଲେ ହେଲେ ନ କହିକିରି ଆଉଥିବ ହେଲା। ଗୋଟେ ସରପ୍ରାଇଜ ଏମାନେ ଦେଇ ଦଉଛନ୍ତି ହଠାତ୍ ଏରା। ଆଉ ରସଗୋଲାଟା ଗୋଟେ ଖୁଅତି ଦେଖିବା କେମିତି। ହୁଁ।
ଭାତଟା ଖାଇସାରିଥିଲୁ।
ହଁ।
କଣ ଲାଗୁଛି?
ଭଲ ଏମିତି କଣ ପୁରା ମାରିବ ନା ପୁରା। ହଁ।
ଗୋଟାଟା ମାର।
ହଁ।
ଗୋଟାଟା ଖାଇଦିଅ।
ଆଉ ଶ୍ୱଶୁର ଘରେ ଜୋଇଁ ଚର୍ଚ୍ଚାଟା ଭଲ ହେବାର ଅଛି। ହଁ, ବାସ୍।
ଆଉ ଭଲ ଅଛି।
ହଁ, ରସଗୋଲାଟା ତମେ ଆଣିଛ, ମୁଁ କଣ ବନେଇଛି? ମୁଁ ଯୋଉଟା ବନେଇଛି ସେଟା କହିବ।
ଗୁଣ ଅଛି ଯଦି ତୁ ଏତେ ଆଇଟମ ଦେଇଛୁ, ସେ କନଫ୍ୟୁଜରେ କୋଉଟା
କୋଉଟା ଖାଇବି? ହଁ।
କୋଉଟା ଖାଇବି ଲୋ? ଏବେ ଏଇଠି ଯାଉନ ଘରେ। କୋଉଟା ଖାଇବି ଲାଗ, କୋଉଟା ଖାଇବି ଲାଗ। ହଁ, ଏମିତି ହଉଛନ୍ତି ଲୋ। ମାନେ ସେ ଭାବି ପାରୁନା ଯେ ମୁଁ କୋଉଠି ଜିନିଷ ଆଗ ଖାଇବି।
ହଁ। ଆଜି ଆଇଁଷଟା ଖାଇବେନି ତ ଏଥିପାଇଁ ମିସ୍, ନହେଲେ ତାଙ୍କୁ ଟିକେ ଆଇଁଷ ପ୍ରିୟ ନା। ଆଜି ଉପବାସ କରୁଛି ତ।
ନାଇଁ, ସେ କଣ କରେ, ତାର ଟିକେ ସବୁଥିରୁ ଖାଇବି। ଆଉ ଭାତ ତରକାରୀ ଥକି ଯାଇତୁ, ଭାତ ତରକାରୀ ସରିବ।
ହେଲେ ବଫେ ଭୋଜିରେ କେମିତି ଖାଉଛ ହେ?
ସେ କୋଉଠି ଖାଉଛନ୍ତି କି?
ବବି ଭୋଜି ଆଜି ଭୋଜିରେ ଛାଡି ଯାଇଛି।
ହଁ।
ଆଜି ମଟନ ଭୋଜି।
ମୁଁ ସେଟା କହୁଛି, ସେଟା ବଫେ ଭୋଜିଟା କେମିତି ଚଏସ୍ କରୁଛ? ସେଠି ତ 20, 25, 30 ଆଇଟମ।
ଖାଲି ମଟନ।
ମଟନ, ଖାଲି ମଟନ ଭାତ।
ଭାତ ନାହିଁ।
ଆଉ?
ଖାଲି ମଟନ।
ଖାଲି ମଟନ ଯା ସିଆଡ଼େ।
ଆଇଁଷ।
ଖାଉ।
ନାଇଁ, ଭୋଜିରେ ତ ମଟନଟା ଭଲ ଆଉ।
ଆଜି ତାଙ୍କର ବଡ ଭୋଜି ଥିଲା, ମଟନ ଭୋଜି ଥିଲା ଯେ ଆଜି ପୁରୁଷର ଆଇଁଷ ଖାଇବା ନାହିଁ, ତାଙ୍କର ଆଜି ପନିର ଛତୁ କରିଥାନ୍ତେ। ଆମେ ପଳେଇଗଲୁ।
ଆଜି ଏଇଠି ଅଛି ଯୋଗ ପରା, ଯୋଉଠି ଯୋଗ ସେଠି ଖାଇବା ଯୋଗ ଥାଏ।
ସବୁ କଥା ଖାଉଣ୍ଡିଆଟା ପଳେଇଛି। ଖାଇବାକୁ ଏକ ନମ୍ବର ନା, କୋଉଠି ଭୋଜି ପଡିଲା ବାସ୍, ତୁ ଖାଲି କହିଦେଲେ ହେଇଗଲା।
ହଁ।
ନାଇଁ, ବବି ହେଲେ ଅରଣା ହଉ, ଲୁଣିଆ ହଉ, ପାଣି ହଉ, ପିଅନ ହେଇଥାଉ।
ମୁଁ ଖାଇଦି।
ପତ୍ର ଦିଆ ହଉ।
ମୋର ତ ପ୍ରିୟ ଆଉ।
ଭୋଜି ଖାଇବା ଭଲ ଲାଗୁନି, କିଛି ଟେଷ୍ଟ ନାହିଁ ସେ ଭୋଜିର।
ନାଇଁ।
ଆଇଟମ।
ଆଇଟମ।
ଗାଁରେ ସେଇ ତରକାରୀଟା, ସେଇ ଭାତ, ଗୋଟିଏ ଡାଲମା, ଖାଲି ଭାତ।
ଭୋଜି ହେଇଛି।
ପୁରା ମହକୁଛି, ହଁ।
ଟିକେ ଦେ ଗୋଟେ ଖାଇଦେଇ ଲାଗୁଛି। 100 ପ୍ରକାର ଆଇଟମ କରୁଛନ୍ତି ତ, 100।
ଯାଜପୁର ରାଇଜ ଆମର ସ୍ପେଶାଲ ଗୋଟେ ସେଉ। ଦେଖନ୍ତୁ କେଡ଼ିକି ସାଇଜ, କିନ୍ତୁ ମିଠା ପୁରା ଶିରା, ମାନେ ରସଗୋଲା ଭଳିଆ।
ହଁ।
ଦେଖିଲି ମୁଁ କହିଲି ବରକୋଳିଟା ଭଳି।
ଦେଖିବ ବରକୋଳି ଏଇ ଦିନ ଏକା ମିଳେ, ଆଉ ମିଳୁନି।
ସେଇଟା
ଏ କୋଳିରେ ଦି ନାଗୁଛି କିଲୋ।
ହୁଁ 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 ଡିଟୋ ତ ଆଉ।
କୋଳି ମଞ୍ଜିଟା ବାହାରୁଛି। ମଞ୍ଜି ବାହାରୁନି।
ନାଇଁ, ନଉନୁ ଖାଉ।
ଖାଉ।
ନାଇଁ, ଟେଷ୍ଟ କର ଗୋଟେ।
ଛୋଟ ମଞ୍ଜିଟା।
ପୁରା ବରକୋଳି ତ ପୁରା ଆଉ।
ବରକୋଳି ଆଉ।
ହଁ।
ଇଏ ସୁଇଟି କହିଲା ଆଣ୍ଟି ବରକୋଳି ଖାଲି ଆମର ବରକୋଳି।
ଡିଟୋ ନାଇଁ ସେଉ।
କୋଳି ପୁରା ନବୁ, ସେଉ ଭଳି।
ଖାଉ ଏଇ।
ସିଜିନ ଏ ସିଜିନ।
ସେ ରସଗୋଲା ଖାଉଛି ପୁରା। ଖାଇସାରିଲୁଣୁ? ଆଉ ହେଇରେ
ପଳେଇଥିଲୁ।
ରସଗୋଲା ଆରି ଏତକ ଅଛି। ବାବା ହେଇଠି ବାବା ଆଇଲେ ଖାଇବେ।
ଦେଖିଆ ଟିକେ ଦେଖିଆ।
ବାବା ଆଇଲା ତ 11ଟା 12ଟା ହବ। ଆମର ଖାଇଲେ, ଅପା ତ ଉପବାସ ଖାଇବନି, ଆଉ ସେ ତାଙ୍କର ଖାଇ ପିଇକି ପଳେଇଲେଣି। ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି। କଥାବାର୍ତ୍ତା ଇଆଡ଼େ ସିଆଡ଼େ ଜାଣିଥିବେ, ଦି ଭଉଣୀ ମାନେ ଭେଟ ହେଇଗଲେ ଫ୍ୟାମିଲି ସହିତ ଟିକେ କଥାବାର୍ତ୍ତା ହୁଅ, ଭିଡ଼ିଓ କେତେବେଳେ କରିବ। ସେ ତାଙ୍କ ଘର ଏ ତ ପାଖରେ ଜାଣିଥିବେ, ମୋ ଘରଠୁ 1 କିଲୋମିଟର। ନାନୀ ଘର ଯେଉଁ ଯାଉଛି, ମଝିଆ ନାନୀ ଘର ସେପଟ, ସିଆଡ଼ୁ ଟିକେ। ଆଉ ସଫାସୁତୁରା କରିବା ତାଙ୍କ ଘର, ଆସିଛନ୍ତି କେତେ ଦିନ ପରେ, ପୁରା ଅପରିଷ୍କାର ହେଇଥିବ, ସେମାନେ ପଳେଇଲେ। ହଉ, ଭିଡ଼ିଓ ଆଉ ଲଙ୍ଗ୍ କରିବାନି। ଆଜି ଭିଡ଼ିଓଟି ଏଇଠି ଆମେ ଖିଆପିଆ କରିବା, ରାତି ଅନେକ ହେଲାଣି। ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖି ଜଣେଇବେ। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.